ତୁମ ଭିତରେ ସ୍ୱବିରୋଧିତା ପ୍ରତି ଦୃଷ୍ଟି ଦିଅ। ବେଳେବେଳେ ଦେଖାଯାଏ ଜଣେ ଦିନଟା ସାରା ବେଶ ଭଲ ମଣିଷଟିଏ ଭଳି ରହିଛି, କିନ୍ତୁ ହଠାତ୍ ସେ କେମିତି କିଏ ଜାଣି ବଦମାସ ପାଲଟିଗଲା। ଆଉ ସେ ଦିନଟା ସାରା ଯେତିକି ଭଲ ଥିଲା ତାଠାରୁ ଅଧିକ ଖରାପ ହୋଇଗଲା। କେବଳ ଜଣେ ଏସବୁ ନିରୀକ୍ଷଣ କରିନଥାଏ, ମୁଣ୍ଡ ଭିତରେ କେତେବେଳେ କେଉଁ ପ୍ରକାର ଚିନ୍ତା ଖେଳି ବୁଲୁଥାଏ, କେତେବେଳେ ହିଂସାତ୍ମକ, କେତେବେଳେ ଅସଦିଚ୍ଛା ସବୁ, କେତେବେଳେ ପୁଣି ନାନାଦି ଘୃଣ୍ୟ ବିଷୟମାନ ତା ମୁଣ୍ଡ ଭିତରେ ଦୌଡ଼ ଧାପଡ଼ କରୁଥାନ୍ତି, ତାହା ସେ ନିରୀକ୍ଷଣ କରିନଥାଏ। ସାଧାରଣତଃ ଜଣେ ଏହା ଉପରେ ଆଦୌ ମନୋଯୋଗ ଦିଏ ନାହିଁ, କିନ୍ତୁ ଏହି ସବୁକୁ ଧରିବାକୁ ହେବ। ଯେତେବେଳେ ତୁମେ ଦେଖିବ ଯେ ଏମିତି କିଛି ତୁମ ମୁଣ୍ଡ ଭିତରେ ପ୍ରକାଶ ପାଇଲା, ସଙ୍ଗେ ସଙ୍ଗେ ତୁମେ ତାକୁ ଏମିତି ଧରି ପକାଇବ, ଖୁବ୍ ଦୃଢ଼ ମୁଠାରେ ଧରି ପକାଇବ। ତାପରେ ତାକୁ ଆଲୋକ ସାମ୍ନାକୁ ଆଣି କହିବ, ନା, ମୁଁ ତୋତେ ଚାହେଁ ନାହିଁ, ମୁଁ ତୋତେ ଜମା ଚାହେଁ ନାହିଁ, ତୋ ସଙ୍ଗେ ମୋର କିଛି କାମ ନାହିଁ, ତୋତେ ଏଠାରୁ ଛାଡ଼ି ଚାଲିଯିବାକୁ ହିଁ ହେବ, ଆଉ କେବେ ଫେରିବୁ ନାହିଁ। ଜଣେ ନିଜ ଭିତରେ ଏହିସବୁ ସ୍ୱବିରୋଧୀ ଗୁଣଗୁଡ଼ାକ ରହିବା ସମ୍ପର୍କରେ ବେଶ ଅଭ୍ୟସ୍ତ, କିନ୍ତୁ କେହି ଏହା ଉପରେ ଦୃଷ୍ଟି ଦିଏ ନାହିଁ। ସେଥିପାଇଁ ତୁମ ଭିତରେ ଏହି ଗୁଣଗୁଡ଼ିକ ପଡ଼ୋଶୀ ଭଳି ଆରାମରେ ଘର ବାନ୍ଧି ଏକାଠି ରହିଛନ୍ତି। ତୁମର କର୍ତ୍ତବ୍ୟ ହେଲା ପ୍ରଥମେ ସେହି ବିରୋଧୀ ଗୁଣଗୁଡ଼ିକୁ ଆବିଷ୍କାର କରିବା ଏବଂ ତୁମର ଚେତନାରେ ସେମାନେ ଗୋଳେଇ ପୋଳେଇ ହୋଇଯିବାକୁ ନ ଦେବା। ସେଗୁଡ଼ିକୁ ବିଶ୍ଳେଷଣ କର। ଛାଇକୁ ଆଲୁଅଠାରୁ ଅଲଗା କର। ତାପରେ ଛାଇଟିକୁ ଆପଣା ଭିତରୁ ନିକାଲି ଦିଅ।